ବିଜୟ ମହାପାତ୍ରଙ୍କୁ ବିଜେପି ଦେଲା ଝଟକା। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲେ ଜିଲ୍ଲା ସଭାପତି। ଜିଲ୍ଲା କମିଟିରୁ ବହିଷ୍କାର। ଦଳରୁ ବହିଷ୍କାର ପାଇଁ କଲେ ସୁପାରିଶ। କ୍ଷୋଭ କରି ସ୍ୱାଗତ କଲେ ବିଜୟ। ବର୍ଷିୟାନ ଅଭିନେତ୍ରୀ ମହାଶ୍ୱେତା ଆଣିଲେ ମହା ଅଭିଯୋଗ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଜୁରି କମିଟିର ଯୋଗ୍ୟତା ନେଇ ଉଠାଇଲେ ପ୍ରଶ୍ନ। କହିଲେ ଚୟନ କରିବା ପାଇଁ ଜୁରି କମିଟିର ଅଭିଜ୍ଞତା ଥିବା ଦରକାର। ମହାନଦୀରେ ସଙ୍କଟ ନେଇ ସତର୍କ କରାଇଲେ ପଦ୍ମବିଭୂଷଣ ସଦ୍ଗୁରୁ ଜାଗି ବାସୁଦେବ। କହିଲେ ଆଗକୁ ଶୁଖି ଯାଇପାରେ ଦେଶର ନଦୀ ମହାନଦୀ ନେଇ ଉଭୟ ରାଜ୍ୟ କରନ୍ତୁ ଆଲୋଚନା। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ଜିଲ୍ଲା କମିଟିରୁ ବହିଷ୍କାର କଲା ଜିଲ୍ଲା ବିଜେପି। ବିଜୟଙ୍କୁ ବହିଷ୍କାର କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି। ସବୁଠାରୁ ବଡ଼ କଥା ହେଉଛି ଦଳର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି ବିଜୟ ମହାପାତ୍ର। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଅଧିକାର କେବଳ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କର ରହିଛି। ହେଲେ ବିଜୟଙ୍କୁ ଜଣେ ଜିଲ୍ଲା ସଭାପତି ବହିଷ୍କାର କରି ପରୋକ୍ଷରେ ମୁହଁରେ ଲଗାମ ଲଗାଇବାକୁ ଚେତାବନୀ ଦେଇଛି ବିଜେପି। ଆଉ କ୍ଷୋଭଭରା କଣ୍ଠରେ ବିଜୟ କହିଛନ୍ତି, ତାଙ୍କୁ ବହିଷ୍କାର କରି ଯଦି ଦଳର ଭଲ ହୁଏ ତାହେଲେ ସେ ଏହାକୁ ସ୍ୱାଗତ କରିବେ।
ଯିଏ ବହିଷ୍କୃତ କରିଥିବେ ତାଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି ଯେ ଭଲ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଦଳ ଯଦି ଆହୁରି ଶକ୍ତିଶାଳୀ ହେଇପାରିବ, ଯେକୌଣସି ଲୋକ ତାକୁ ସ୍ୱାଗତ କରିବ, ସେଥିରେ ମୋର କିଛି କହିବାର ନାହିଁ। ବିଭିନ୍ନ ଆଡ଼େ କୁଶପୁତ୍ତଳିକା ଦାହ କରୁଛନ୍ତି ଯେଉଁମାନେ, ଇଏ ବୁଦ୍ଧି ତାଙ୍କୁ ଯେଉଁ ଦେଇଛନ୍ତି ସେ ଆହୁରି ଭଲ କଥା।
ବିଜେପି ଦେଲା ବିଜୟଙ୍କୁ ଝଟକା, ଜିଲ୍ଲା କମିଟିରୁ କଲା ବହିଷ୍କାର, ଦଳରୁ ବହିଷ୍କାର ପାଇଁ କଲା ସୁପାରିଶ। ନେତାଙ୍କ ପାଇଁ ସମର୍ଥକଙ୍କ ସଂଘର୍ଷ ବିଜୟ ମହାପାତ୍ରଙ୍କୁ ମହଙ୍ଗା ପଡ଼ିଛି। ଗୁରୁବାର ଗରଦପୁର ବ୍ଲକରେ ବିଜେପି ମିଶ୍ରଣ ପର୍ବରେ ବିଜୟଙ୍କ ସମର୍ଥକମାନେ ଗଣ୍ଡଗୋଳ କରିଥିଲେ। ମିଶ୍ରଣ ପର୍ବକୁ ବିଜୟ ମହାପାତ୍ରଙ୍କୁ ଡକାଯାଇନଥିବାରୁ ତାଙ୍କ ସମର୍ଥକ ଓ ଦଳର ଆଉ ଏକ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ, ଯାହାର ଫଳସ୍ୱରୂପ ଜିଲ୍ଲାର ପଦାଧିକାରୀ ଓ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ଜରୁରୀ ବୈଠକରେ ବିଜୟଙ୍କୁ ଜିଲ୍ଲା ବିଜେପି କାର୍ଯ୍ୟ ସମିତିର ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ପଦରୁ ବହିଷ୍କାର କରାଯାଇଛି। ଏଥିସହ ବିଜୟ ମହାପାତ୍ର ଓ ତାଙ୍କର କିଛି ସମର୍ଥକଙ୍କୁ ବିଜେପିରୁ ବହିଷ୍କାର ପାଇଁ ଜିଲ୍ଲା କମିଟି ସୁପାରିଶ କରିଛି।
ବିଜୟ ମହାପାତ୍ର ଜିଲ୍ଲା ଟିମ୍ରେ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଥିଲେ ଏବଂ ତାଙ୍କର ବିଶୃଙ୍ଖଳା ପାଇଁ ଆମେ ଆମ ସେ ପଦରୁ ତାଙ୍କୁ ମୁଁ ବହିଷ୍କାର କଲି ଏବଂ ଦାବି କରିଛି, ରାଜ୍ୟ ପାଖରେ ଦାବି ରଖିଛି, କେନ୍ଦ୍ର ପାଖରେ ମଧ୍ୟ ଦାବି ରଖିଛି, ଏଭଳି ବିଶୃଙ୍ଖଳିତ ଲୋକକୁ ଶୀଘ୍ର ଦଳରୁ ବହିଷ୍କାର କରାଯାଉ।
ବିଜୟ ବାବୁ ଯାହା କହିଲେ ତାପରେ ତ ଟିପ୍ପଣୀ ଦେବି ନାହିଁ, କିନ୍ତୁ ମୁଁ ଆଶା କରିବି ଯେ ଦଳର ଯେଉଁମାନେ ପ୍ରମୁଖ ଲୋକ ବୋଲି ଯେଉଁମାନଙ୍କୁ ଗଣତି ହେଉଛି, ସେମାନେ ଏ ଶୃଙ୍ଖଳାର ପରିଧି ଭିତରେ ସବୁବେଳେ ରହିଲେ ନିଶ୍ଚିତ ଭାବରେ ଯେଉଁ ସାଧାରଣ କାର୍ଯ୍ୟକର୍ତ୍ତା ଯେଉଁମାନେ ତାଙ୍କୁ ସବୁ ଦେଖୁଛନ୍ତି, ସେମାନେ ବି ନିଶ୍ଚିତ ଭାବରେ ସେଥିରୁ ଭଲ ରାସ୍ତା ପାଇବେ।
ସମର୍ଥକଙ୍କ ବିଶୃଙ୍ଖଳିତ ଆଚରଣ ପାଇଁ ବିଜୟଙ୍କ ପକ୍ଷଛେଦନ କରିଛି କେନ୍ଦ୍ରାପଡ଼ା ଜିଲ୍ଲା କମିଟି। ହେଲେ ଏଭଳି କାର୍ଯ୍ୟାନୁଷ୍ଠାନ ପଛରେ ବିଜୟଙ୍କୁ ଦଳ ଏକ କଡ଼ା ମେସେଜ ଦେଇଥିବା ନେଇ ଚର୍ଚ୍ଚା ହେଉଛି। କାରଣ ଅନେକ ଥର ଦଳ ବିରୋଧୀ ମନ୍ତବ୍ୟ ରଖି ବିଜେପିକୁ ଅଡୁଆରେ ପକାଇଛନ୍ତି ବିଜୟ ମହାପାତ୍ର। ସେ ମହାନଦୀ ଟ୍ରିବ୍ୟୁନାଲ ଗଠନରେ କେନ୍ଦ୍ରର ଅବହେଳା ପ୍ରସଙ୍ଗ ହେଉ ବା 2019ରେ ବିଜେପି 120 ଆସନ ଜିତିବ ବୋଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଆକଳନ ଉପରେ ପ୍ରଶ୍ନ ଉଠାଇ ହେଉ, ବାରମ୍ବାର ରାଜ୍ୟ ବିଜେପି ନେତାଙ୍କଠାରୁ ଭିନ୍ନମତ ପୋଷଣ କରି ଦଳକୁ କାଠଗଡ଼ାରେ ଛିଡ଼ା କରାଇଛନ୍ତି।
ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ପାଖରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ ଯେଉଁ ପ୍ରଶ୍ନ ସବୁ ଉଠେଇଲେ, ସେ ପ୍ରଶ୍ନରୁ ପ୍ରମାଣିତ ହେଇଯାଉଛି ସମ୍ପୂର୍ଣ୍ଣ ପକ୍ଷପାତିତା ଅବଲମ୍ବନ କରାଯାଇଛି। କେଉଁ ଆଧାର ବଳରେ କେନ୍ଦ୍ରୀୟ ସଭାପତି ଘୋଷଣା କରିଛନ୍ତି ମୁଁ ଜାଣିନି। ଆଧାରଟା କ'ଣ, କିଛି ଗୋଟେ ଆଧାର ଥିବ, ତାଙ୍କର ରିପୋର୍ଟ ଥିବ କି କ'ଣ ଥିବ, ସେ କେଉଁ ବିଶେଷରେ କହିଛନ୍ତି ସେ କହିପାରିବେ।
ରାଜ୍ୟ ରାଜନୀତିର ଜଣେ ପ୍ରବୀଣ ନେତା ବିଜୟ ମହାପାତ୍ର ବିଜୁ ଜନତା ଦଳ ଗଠନରେ ପ୍ରମୁଖ ଭୂମିକା ନେଇଥିବା ଅଭିଜ୍ଞ ରାଜନେତା 2009ରୁ ବିଜେପିରେ ଅଛନ୍ତି। ଆଉ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଥିବା ଜଣେ ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମାତ୍ର 3 ମାସ ତଳେ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ବନିଥିବା ଦୁର୍ଯ୍ୟୋଧନ ସାହୁ, ଯାହା ବିଜେପି ଓ ବିଜୟଙ୍କ ଭିତରେ ବଢୁଥିବା ଦୂରତାକୁ ଆହୁରି ସ୍ପଷ୍ଟ କରିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାଶ୍ୱେତାଙ୍କ ମହାଭିଯୋଗ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଜୁରି କମିଟି ସଦସ୍ୟ ନେଇ ପ୍ରଶ୍ନ ଉଠାଇଛନ୍ତି ଓଲିଉଡର ଏହି ଭେଟରାନ ଅଭିନେତ୍ରୀ। କହିଛନ୍ତି, ରାଜ୍ୟର ମର୍ଯ୍ୟାଦାଜନକ ପୁରସ୍କାର ଚୟନ କରିବା ପୂର୍ବରୁ ଜୁରି ସଦସ୍ୟ ସମସ୍ତ ଓଡ଼ିଆ ଫିଲ୍ମ ଦେଖିବା ଦରକାର। ଏଥିସହ ଓଡ଼ିଆ ଫିଲ୍ମ ବାବଦରେ ଜୁରି କମିଟିର ଅଭିଜ୍ଞତା ଥିବା ଆବଶ୍ୟକ।
ଆପଣ ଭାବୁଛନ୍ତି ଇଣ୍ଡଷ୍ଟ୍ରିଟା ବହୁତ ଛୋଟ, ତା ଭିତରେ ମୁଁ କେତେ 42 ବର୍ଷ ରହିଲିଣି।
ହୁଁ ହୁଁ
ଯେଉଁମାନେ ଯାଉଛନ୍ତି ଜୁରିରେ ଅଛନ୍ତି କି ଜୁରି ସାଙ୍ଗେ ଯେଉଁମାନେ କନେକ୍ଟେଡ୍ କି ପୁରା ଆଖପାଖରେ ଯେତିକି ଲୋକ ସମସ୍ତେ ମୋତେ ଜାଣନ୍ତି।
ହଁ ହଁ
ତ ଆପଣ ଭାବୁନାହାନ୍ତି ମୁଁ ଯେ ଏମିତି କିଛି ସଲିଡ୍ ରିଜନ୍ ମୋ ପାଖେ ଥିବ ଯେଉଁଥିରେ କି ମୁଁ ଏତେ ବଡ଼ କ୍ଲେମ୍ କରିପାରିବି?
ହଁ ହଁ।
ନହେଲେ ମୁଁ ହଠାତ୍ ଉଠିକି ଗୋଟେ ସକାଳେ
କିନ୍ତୁ ଆପଣ ଆଉ କଲେ କ'ଣ? ଆପଣ ତ କେବଳ କହିଲେ ଏବଂ ଚୁପ୍ ହେଇଗଲେ ଏବଂ ପୁଣି ଯାଇ ଆୱାର୍ଡ ଆଣିଲେ।
ଏକ୍ଜାକ୍ଟଲି।
ହଁ
ଆପଣ ଭାବନ୍ତୁ, ଏଇ ଷ୍ଟେଜରେ ଯଦି ମୁଁ ମୁହଁ ଖୋଲିଲି, ଆପଣ ବୋଧେ ଯେଉଁଦିନ ଆନାଉନ୍ସ ହେଲା ତାର 2 ଦିନ ପରେ ଆପଣ ହିଁ ମୋତେ ଫୋନ୍ କରିଥିଲେ।
ହଁ ହୁଁ ହଁ ହଁ
ଫୋନ୍ କରି ମୋ ସାଙ୍ଗେ କଥାବାର୍ତ୍ତା କରିଥିଲେ। ଆଉ ସେତେବେଳେ ମୁଁ କହିଥିଲି ଯେ ମୁଁ ଏଇ ଟପିକଟାକୁ ଏଇଠି ବନ୍ଦ କରିଦେବି, କାହିଁକିନା ମୁଁ ଆୱାଜଟା ଉଠେଇଥିଲି to make them conscious, don't take us for granted.
ହଁ ହୁଁ ହୁଁ
ଆମ କଳାକାରମାନଙ୍କୁ ଆପଣ ଗ୍ରାଣ୍ଟେଡ୍ ଭଳିଆ ନିଅନ୍ତୁନି, ଆୱାର୍ଡ଼ ଫଙ୍କସନ୍କୁ ଗୋଟେ ଫାର୍ସ ଭଳିଆ ରଖନ୍ତୁନି, ଜୁରି ମେମ୍ବର୍ସ ମାନଙ୍କୁ ଆପଣ ମନ ଇଚ୍ଛା ସିଲେକ୍ସନ୍ କରନ୍ତୁନି।
ହୁଁ ହୁଁ ହୁଁ।
You have to be serious. ମୁଁ ସେ ପଏଣ୍ଟକୁ ଆସେ, ଆପଣଙ୍କର କ୍ୱେଶ୍ଚିନ୍।
ମ୍ୟାଡ଼ାମ, ମୁଁ ଖାଲି ଗୋଟେ ଜାଣିବା କଥା ଚାହିଁବି ଯେ ଆପଣମାନେ ଫିଲ୍ମ ତିଆରି କରୁଛନ୍ତି, ଆମେମାନେ ଫିଲ୍ମ ଦେଖୁଛୁ, ତ ଆପଣମାନେ କ'ଣ ଡିସାଇଡ୍ କରିବେ ଯେ ଆପଣମାନଙ୍କ ଭିତରୁ କିଏ ଆୱାର୍ଡ ପାଇବ ବୋଲି? ତ କମନ ମ୍ୟାନ୍ ଯଦି
ଆପଣ ସେଇ ପ୍ରଶ୍ନ ହିଁ ପଚାରିଲେ ନା ମୋତେ ଯେ କମନ୍ ମାନେ
ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କର ପ୍ରତିନିଧିତ୍ୱକୁ ନେଇକରି ଫିଲ୍ମ ଆୱାର୍ଡ କମିଟି ତିଆରି ହେଇଛି, ମନେ କରନ୍ତୁ ରିଟାୟାର୍ଡ ଡିଜି ଅଛନ୍ତି।
ନାଇଁ, ମୋତେ କୁହନ୍ତୁ, ନାଇଁ, ରିଟାୟାର୍ଡ ଡିଜି ସେ କେତେଟା ଫିଲ୍ମ ଦେଖିଛନ୍ତି ଓଡ଼ିଆରେ? ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ କାହା ନାଁ ନେଇକି କାହାକୁ ଅସମ୍ମାନ କରିକି ଏପର୍ଯ୍ୟନ୍ତ କାହାକୁ ନେଇକି କହିନି।
ହୁଁ
ମୁଁ ଜୁରି ମେମ୍ବର୍ସ ବୋଲି କହିଛି, କାହା ନାଁ ନେଇକି ଏପର୍ଯ୍ୟନ୍ତ କହିନି। ଏଇଟା ମୁଁ କାହିଁକି ଆୱାଜ ଉଠାଇଲି?
ତ ବେଶୀ ଧରାଧରିରେ ମ୍ୟାଡ଼ାମ କାମ ଚାଲେ କି? ଏବଂ ଏ ସବୁ ଆୱାର୍ଡ ସେରିମନି ସତରେ ଗୋଟେ ଭିତିରି କଥା ସବୁ।
ନାଇଁ, କଥା ହେଉଛି ସବୁ ଖାଲି ଧରାଧରି ନୁହେଁ। ନାଇଁ, ସବୁ କଥା ଖାଲି ଧରାଧରିରେ ନୁହେଁ, ନିଜର ଆଇକ୍ୟୁ ନାହିଁ। ଆପଣ କାହାକୁ ଆଣିକି କୋଉଠି ବସାଉଛନ୍ତି, କ'ଣ ଜଜ୍ କରିବା ପାଇଁ, କ'ଣଟା ଜଜ୍ କରିବା ପାଇଁ ଆପଣ ଆଣିକି ଏଇଠି କାହାକୁ ବସାଉଛନ୍ତି?
ହଁ ହୁଁ
ପ୍ରତ୍ୟେକ ଯୋଉ ଜଜ୍ ବସିବା ଦରକାର, ସେମାନେ କେତେ ସମ୍ପୃକ୍ତ, ସେମାନଙ୍କର କଳା ଆକ୍ଟିଂ ଉପରେ କେତେ ଜ୍ଞାନ ଅଛି, ସେମାନେ ଏବେକାର ଚଳଚ୍ଚିତ୍ର ଦେଖୁଛନ୍ତି କି ନାହିଁ, କେତେ ବର୍ଷ ହେଲା ସେମାନେ ଚଳଚ୍ଚିତ୍ର ଦେଖିନାହାନ୍ତି, ତାଙ୍କୁ ଯେଉଁମାନେ ଜୁରିରେ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ପଚାରି ଦିଅନ୍ତୁ, 15 ବର୍ଷ ହେଲା ଯେଉଁ ଜୁରିମାନେ ସିଲେକ୍ଟେଡ୍ ହେଇଛନ୍ତି ସେମାନେ କେତେ ଫିଲ୍ମ ଦେଖିଛନ୍ତି।
ହୁଁ।
ଭଗବାନ ଭରସାରେ ରୋଗୀ। ଗୋଟିଏ ପଟେ ଧାରଣାରେ ବସିଛନ୍ତି ନର୍ସ ଏବଂ ଅନ୍ୟପଟେ ଛଟପଟ ହେଉଛି ରୋଗୀ। ରୋଗୀଙ୍କୁ ଦେଖିବାକୁ ପାଖରେ ସିନିୟର ନର୍ସ ନାହାନ୍ତି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ନର୍ସଙ୍କ ଅନୁପସ୍ଥିତିରେ କେମିତି ଚାଲିଛି ରୋଗୀ ସେବା? ରାତିରେ ରୋଗୀ ସେବାର ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍। ଦେଖନ୍ତୁ ଏହି ରିପୋର୍ଟ।
ଗୁରୁବାର ରାତି ପ୍ରାୟ 12ଟା, ଏମକେସିଜି ମେଡିକାଲର ନ୍ୟୁ ମେଡିସିନ ୱାର୍ଡ। ଯନ୍ତ୍ରଣାରେ ଛଟପଟ ରୋଗୀ, ଅବସ୍ଥା ଗୁରୁତର। ବିଷ ପିଇ ଅସୁସ୍ଥ ହୋଇପଡ଼ିଥିବା ଏହି ମହିଳାଙ୍କୁ ଚିକିତ୍ସା କରୁଛନ୍ତି ଡାକ୍ତର। ହେଲେ ଅଧରାତିରେ ମହିଳାଙ୍କ ସ୍ୱାସ୍ଥ୍ୟ ଆହୁରି ବିଗିଡ଼ି ଯାଇଥିଲା। ମହିଳାଙ୍କୁ ଅକ୍ସିଜେନ ଦିଆଯାଇଥିଲା, ହେଲେ ତାହା କାମ କରୁନଥିଲା। ଜୁନିୟର ନର୍ସଙ୍କ ଏହି ଅବହେଳା ଦେଖିବାକୁ ପାଖରେ ନଥିଲେ କେହି ଜଣେ ବି ବରିଷ୍ଠ ନର୍ସ।
ମୁଁ ଆପଣଙ୍କୁ ଏଭଳି ଏକ ଦୃଶ୍ୟ ଦେଖେଇବି ଯୋଉଥିରେ କି ଗୋଟେ ରୋଗୀଙ୍କୁ ଅକ୍ସିଜେନ ଦିଆହେଇଛି, କିନ୍ତୁ ସେଇ ଅକ୍ସିଜେନ କାମ କରୁନାହିଁ। ଅକ୍ସିଜେନ ଲାଗି ରହିଛି, କିନ୍ତୁ ରୋଗୀଙ୍କ ପାଖରେ ସେଇ ତାହାର ଯେଉଁ ଅମ୍ଳଜାନ ଗ୍ୟାସ୍ ପାଇବା କଥା ସିଏ ବର୍ତ୍ତମାନ ସୁଦ୍ଧା ପାଇପାରୁନାହାନ୍ତି।
ସେଇଟା ନେଇକି ଲଗେଇଲେ, ଆମେ ଜାଣିଛୁ କି ତମେ ଦିଆଯାଉନା ନା। ଏବେ ଆଉ ଗୋଟେ ନୂଆଟେ ଲଗେଇଲେ, ସେଇଟା କାମ ଦଉନଥିଲା ଯେ ଏଇଟା ଲଗେଇଲେ।
ବଡ଼ ମେଡିକାଲରେ ଏଭଳି ସ୍ଥିତି ଖାଲି ଏହି ୱାର୍ଡରେ ନଥିଲା, ବରଂ ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳିଥିଲା। କେଉଁଠି ରୋଗୀଙ୍କୁ ସାଲାଇନ୍ ଲାଗିନଥିଲା ତ ଆଉ କେଉଁଠି ଇଞ୍ଜେକ୍ସନ ଦିଆଯାଇନଥିଲା। ଭୁଶୁଡ଼ି ପଡ଼ିଥିଲା ବଡ଼ ମେଡିକାଲର ସ୍ୱାସ୍ଥ୍ୟ ସେବା।
ଡାକ୍ତର କିଏ ନାହାନ୍ତି, ନୂଆ ନୂଆ ଦିଦିମାନେ ରହୁଛନ୍ତି। ସେମାନେ ତ ତାଙ୍କର କିଛି ଏକ୍ସପିରିଏନ୍ସ ନାହିଁ, ତାଙ୍କେ ଭୁଲ ଭାଲ ଇଞ୍ଜେକ୍ସନ୍ ଦେଲେ ଆମର ବହୁତ ପେସେଣ୍ଟର ବହୁତ ଅସୁବିଧା ହେବ।
ଗୋଟିଏ ପଟେ ରୋଗୀ କଷ୍ଟ ପାଉଛନ୍ତି, ଆଉ ଅନ୍ୟପଟେ ଧାରଣାରେ ବସିଛନ୍ତି ବଡ଼ ମେଡିକାଲର ନର୍ସ। ଦାବି ପୂରଣ ନହେଲା ଯାଏ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ସଫା ସଫା କହିଛନ୍ତି ସିନିୟର ନର୍ସ।
ରୋଗୀ ସେବା ବ୍ୟାହତ ହେଉଛି, ତଥାପି ପ୍ରଶାସନର କର୍ଣ୍ଣପାତ କରିବାର ନାହିଁ। ଆଉ ଯେପର୍ଯ୍ୟନ୍ତ ଆମ ଡିମାଣ୍ଡ କିଛି ଫୁଲଫିଲ୍ ହେଇନି, ଷ୍ଟ୍ରାଇକ୍ ସେମିତି ହବ। ଯଦି ଏଇ କଥା ଆମର ସରକାର ନ ଶୁଣିବେ, ଆଗାମୀ ଦିନରେ ବହୁତ ଭୟାବହ ଷ୍ଟ୍ରାଇକ୍ ହବ।
ସିନିୟର ମାନେ 24 ଘଣ୍ଟା ଡ୍ୟୁଟି କରିପାରିବେ ନାହିଁ। 8 ଘଣ୍ଟାରୁ ଅଧିକ କେହି ଗୋଟେ ମିନିଟ୍ ଡ୍ୟୁଟି କରିବେନି। କଲେ ସେମାନେ ନିଜେ ନିଜେ ସମସ୍ତେ ଏକତ୍ରିତ ହେଇଛନ୍ତି, ସୁପରିଟେଣ୍ଡେଣ୍ଟଙ୍କୁ ଘେରାଉ କରିବେ।
ଏମକେସିଜି ଭଳି ରାଜ୍ୟର ଅନ୍ୟ ମେଡିକାଲରେ ବି ସମାନ ସ୍ଥିତି। ଆନ୍ଦୋଳନରେ ବସିଛନ୍ତି ନର୍ସ ଏବଂ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ରୋଗୀ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।
ଚାଷୀ ଆତ୍ମହତ୍ୟା ଘଟଣାକୁ ଗୁରୁତ୍ୱ ଦେଇ ଜାତୀୟ ମାନବାଧିକାର କମିଶନ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହାକୁ ନେଇ ଏବେ ରାଜନୀତି ଜୋର ଧରିଛି। ଗତ 17 ବର୍ଷରେ ରାଜ୍ୟର ଚାଷୀ ଓ ଚାଷର ବିକାଶ ହୋଇଛି, କିନ୍ତୁ ଏବେ ବି ବହୁତ କିଛି କରିବାକୁ ବାକି ଅଛି ବୋଲି କହିଛନ୍ତି ଶାସକ ଦଳର ନେତା। ତେବେ ଚାଷୀର ଦୁର୍ଦ୍ଦଶା ବେଳେ ସର୍ବନିମ୍ନ ସହାୟତା ମୂଲ୍ୟ ଦେବାକୁ କେନ୍ଦ୍ର ସରକାର ପଛଘୁଞ୍ଚା ଦେଉଥିବା ବରିଷ୍ଠ ବିଜେଡି ନେତା ରବି ନନ୍ଦ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏନ୍ଆର୍ଏଚ୍ସିଙ୍କ ରିପୋର୍ଟ ତଲବ ପରେ ରାଜ୍ୟର ଚାଷୀଙ୍କ ପାଇଁ କିଛି ଖୁସି ଖବର ଆସିବ ବୋଲି ଆଶା ପ୍ରକାଶ କରିଛନ୍ତି କଂଗ୍ରେସ ନେତା ପ୍ରଫୁଲ୍ଲ ମାଝୀ। ଗଣମାଧ୍ୟମରେ ପ୍ରକାଶିତ ଖବର ଆଧାରରେ ରାଜ୍ୟ ସରକାରଙ୍କଠାରୁ ଚାଷୀ ମୃତ୍ୟୁ ଥଇଥାନ ଓ ସହାୟତା ନେଇ ପଦକ୍ଷେପ ରିପୋର୍ଟ ତଲବ କରିଛନ୍ତି ଜାତୀୟ ମାନବାଧିକାର କମିଶନ।
ଚାଷୀଙ୍କର ଦୁର୍ଦ୍ଦଶା ବଢ଼ିବା ବେଳେ କୌଣସି କାରଣରୁ ବି ମୃତ୍ୟୁ ଘଟିଲେ ଏହି ଆଶଙ୍କା ନିଶ୍ଚିନ୍ତ ରୂପେ ଆସୁଛି ଯେ କାଳେ ହୁଏତ ଇଏ ଚାଷୀ ଆତ୍ମହତ୍ୟା ହେଇଥାଇପାରେ, ଏ କଥା ଆଶଙ୍କା ଉଠୁଛି। ତେଣୁ ଆମେ ଚାଷୀଙ୍କର ଯଦି ପ୍ରକୃତରେ ଉନ୍ନତି ଚାହୁଁଛେ, ତାହେଲେ ତାର ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ାଇବା ନିହାତି ଆବଶ୍ୟକତା ପଡ଼ୁଛି। ଏକଥା ବର୍ତ୍ତମାନ ଏନ୍ଏଚ୍ଆର୍ସିର ରିପୋର୍ଟ ମାଗିବା ପରେ ଏକଥା ସ୍ପଷ୍ଟ ହେଉଛି।
ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ କାହିଁକି ତାଗିଦ କଲେ, କାହିଁକି ନୋଟିସ୍ ଦେଲେ, ଇଏ ହେଉଛି ବଡ଼ ଜିନିଷ। ଡେଫିନେଟଲି ଆଶାବାଦୀ ହେବା ଯେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ଯିଏ ବି ଅଛନ୍ତି ସେ ନିଶ୍ଚୟ ଗୋଟେ ଭଲ ପଦକ୍ଷେପ ନେବ ଏବଂ ଚାଷୀ ଏବଂ ଚଷାର ଯେଉଁ ଅବସ୍ଥା ରହିଛି, ଅବ୍ୟବସ୍ଥା ରହିଛି, ଆତ୍ମହତ୍ୟା ଯେଉଁ କରୁଛନ୍ତି ତା ସକାଶେ କିଛି ସୁଫଳ ମିଳିବ, ଏଇ ଆଶାବାଦୀ ମୁଁ।
ଲୋକପ୍ରିୟ ଫୋର୍ବସ ପତ୍ରିକା ଚଳିତ ବର୍ଷର 100 ଜଣ ଧନୀ ତାରକାଙ୍କ ସୂଚୀ ପ୍ରକାଶ କରିଛି। ଆଉ ଏହି ତାଲିକାରେ 1 ନମ୍ବର ସ୍ଥାନରେ ରହିଛନ୍ତି ଅଭିନେତା ସଲମାନ ଖାନ। ଫିଲ୍ମ ଟାଇଗର ଜିନ୍ଦା ହେକୁ ନେଇ ଏବେ ଚର୍ଚ୍ଚାରେ ଥିବା ଅଭିନେତା ସଲମାନ ଖାନ ହେଉଛନ୍ତି ଭାରତର ସବୁଠାରୁ ଧନୀ ତାରକା। ସଲମାନଙ୍କ ପରେ ଦ୍ୱିତୀୟ ସ୍ଥାନରେ ଶାହରୁଖ ଓ ତୃତୀୟ ସ୍ଥାନରେ କ୍ରିକେଟର ବିରାଟ କୋହଲି ଧନୀ ତାରକାଙ୍କ ଆଖ୍ୟା ପାଇଛନ୍ତି।
ଧନୀ ତାରକାଙ୍କୁ ନେଇ ଫୋର୍ବସର ବାର୍ଷିକ ରିପୋର୍ଟ। ସଲମାନ ହେଲେ ଭାରତର 1 ନମ୍ବର ଧନୀ ସେଲିବ୍ରିଟି। ବର୍ଷ 2017ର ସବୁଠାରୁ ଧନୀ ସେଲିବ୍ରିଟିର ଆଖ୍ୟା ପାଇଛନ୍ତି ବଲିଉଡ ଟାଇଗର ସଲମାନ ଖାନ। ଫୋର୍ବସ ପତ୍ରିକା ପ୍ରକାଶ କରିଥିବା ଏକ ରିପୋର୍ଟରେ ସଲମାନ ଖାନ ଭାରତର 1 ନମ୍ବର ଧନୀର ମାନ୍ୟତା ପାଇଛନ୍ତି। ଚଳିତ ବର୍ଷ ସଲମାନ ଖାନଙ୍କ ବାର୍ଷିକ ଆୟ ରହିଛି 232.83 କୋଟି ଟଙ୍କା। 51 ବର୍ଷୀୟ ଏହି ବଲିଉଡ ଅଭିନେତା ଲଗାତାର ଦ୍ୱିତୀୟ ଥର ପାଇଁ ଫୋର୍ବସର ଧନୀ ତାଲିକାର ଶୀର୍ଷରେ ରହିଛନ୍ତି। 2016ରେ ସଲମାନଙ୍କ ବାର୍ଷିକ ଆୟ ରହିଥିଲା 270.33 କୋଟି। ସଲମାନଙ୍କ ତଳକୁ 2 ନମ୍ବର ସ୍ଥାନରେ ରହିଛନ୍ତି ବାଦଶାହ ଖାନ ଶାହରୁଖ। ଚଳିତ ବର୍ଷ ଶାହରୁଖଙ୍କ ସିନେମା ବକ୍ସ ଅଫିସରେ ଫେଲ୍ ମାରିବା ସତ୍ତ୍ୱେ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଦ୍ୱାରା ଶାହରୁଖ ଭଲ ଆୟ କରିପାରିଛନ୍ତି। 2017 ବର୍ଷରେ ଶାହରୁଖ ଖାନଙ୍କ ଆୟ ରହିଛି 170.5 କୋଟି। ସେହିପରି 3 ନମ୍ବର ସ୍ଥାନରେ ରହିଛନ୍ତି କ୍ରିକେଟ ଅଧିନାୟକ ବିରାଟ କୋହଲି। କ୍ରିକେଟରେ ଭଲ ପ୍ରଦର୍ଶନ କରିବା ସହ ବିଜ୍ଞାପନ ଜଗତରେ ବି ବିରାଟଙ୍କର ଭଲ ଯୋଗଦାନ ଚଳିତ ବର୍ଷ ଦେଖିବାକୁ ମିଳିଛି। ବିରାଟଙ୍କ ବାର୍ଷିକ ଆୟ ରହିଛି 100.72 କୋଟି। ଏହି ତାଲିକାର ଚତୁର୍ଥ ସ୍ଥାନରେ ରହିଛନ୍ତି ବଲିଉଡ ଅଭିନେତା ଅକ୍ଷୟ କୁମାର। ଚଳିତ ବର୍ଷ ଅକ୍ଷୟଙ୍କ ଫିଲ୍ମ ଟଏଲେଟ୍ ଏକ ପ୍ରେମ କଥା ବକ୍ସ ଅଫିସରେ ହିଟ୍ ହେବା ଫଳରେ ଅକ୍ଷୟ କୁମାରଙ୍କ ବାର୍ଷିକ ଆୟ ବି ବୃଦ୍ଧି ପାଇ 98.25 କୋଟି ହୋଇପାରିଛି। ତାଲିକାର ପଞ୍ଚମ ସ୍ଥାନରେ ରହିଛନ୍ତି ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର। ସଚିନଙ୍କ ବାର୍ଷିକ ଆୟ ରହିଛି 82.5 କୋଟି। ଅଭିନେତା ଆମିର ଖାନ 6 ନମ୍ବର ସ୍ଥାନରେ ରହିବା ସହ ତାଙ୍କର ବାର୍ଷିକ ଆୟ ରହିଛି 68.75 କୋଟି। ହଲିଉଡରେ ଖ୍ୟାତି ଅର୍ଜନ କରିଥିବା ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା 7 ନମ୍ବର ସ୍ଥାନରେ ରହିଛନ୍ତି। ତାଙ୍କର ବାର୍ଷିକ ଆୟ ରହିଛି 68 କୋଟି। ଚଳିତ ବର୍ଷ 63.77 କୋଟି ରୋଜଗାର କରି ତାଲିକାର 8 ନମ୍ବର ସ୍ଥାନରେ ରହିଛନ୍ତି କ୍ରିକେଟର ମହେନ୍ଦ୍ର ସିଂ ଧୋନି।
9 ନମ୍ବର ସ୍ଥାନରେ ରହିଛନ୍ତି ଅଭିନେତା ହୃତିକ ରୋଶନ। ହୃତିକଙ୍କ ବାର୍ଷିକ ଆୟ ରହିଛି 63.12 କୋଟି। ତାଲିକାର 10 ନମ୍ବର ସ୍ଥାନରେ ରହିଛନ୍ତି ଅଭିନେତା ରଣବୀର ସିଂ। ରଣବୀରଙ୍କ ବାର୍ଷିକ ଆୟ ରହିଛି 62.63 କୋଟି। ଫୋର୍ବସ ପତ୍ରିକା ଚଳିତ ବର୍ଷ ଏକ ନୂଆ ପ୍ରଣାଳୀରେ ଭାରତର ଟପ୍ 100 ଜଣ ଧନୀ ତାରକାଙ୍କ ତାଲିକା ପ୍ରକାଶ କରିଛି। Bureau report, Kanak news.
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।